ଗୁଡ୍ ମର୍ଣ୍ଣିଂ ପିଲାମାନେ। ସମସ୍ତେ ଭେରି ଗୁଡ୍। ଆଜି ଆମେ କିଛି ଫଳ ରଖିଛେ, ଯୋଉ ଫଳ ଯାକ ଆମେ ବାଣ୍ଟିବା ବିଷୟରେ ଶିଖିବା। ବାଣ୍ଟି ଧର ଆମେ ଏଠି ଏତେ ଜଣ ପିଲା ଅଛି, ଆମ ପାଖରେ ଗୋଟେ ଫଳ ଅଛି। ସେଇ ଫଳ ଆଉ ସମସ୍ତେ ଖାଇବାକୁ ଇଚ୍ଛା କରୁଛେ ନା ନାହିଁ? ସମସ୍ତଙ୍କ ଖାଇବାର ଇଚ୍ଛା। ତେଣୁ ଗୋଟେ ଫଳକୁ ତ ଗୋଟେ ଦେଇ ହବନି। ଆମେ ତାକୁ କଣ କରିବା? କିଛି ଖଣ୍ଡ କରିବା। ଯେତିକି ଜଣ ଅଛି ସେତିକି ଖଣ୍ଡ କରିବା। ସେତିକି ଖଣ୍ଡ କଲେ ଆମେ କଣ ବାଣ୍ଟିକିରି ଖାଇବା, ତାହେଲେ ସମସ୍ତେ ଖୁସି ହବ ନା ନାଇଁ? ଆଉ ଯଦି ଜଣକୁ ଦେଇଦେବି ଫଳଟେ, ଆଉ ଜଣକୁ ଦେଇଦେବି ଆଉ ଗୋଟେ, ତାହେଲେ ଆଉ ଯୋଉ ଅଛନ୍ତି ସେ କଣ କରିବେ ନା ନାଇଁ? କାନ୍ଦିବେ। ସେଇଥିପାଇଁ ପିଲାମାନେ ଦେଖ, ଏବେ ଏଇଟା ଅଛି ଯୋଉ ଫଳ ତକ, ମୁଁ ଜଣକା ସମସ୍ତଙ୍କୁ ଗୋଟେ ଗୋଟେ ଦେବି। ଯଦି ମୁଁ ଧର ଆଙ୍କୁ ଦେଲି ସେଉଟେ, ମୁଁ ଆଙ୍କୁ ଦେଲି, ତ ସେ କଣ କହିବେ ମତେ? Thank you, ମାନେ ଧନ୍ୟବାଦ। ହେଲା? ଯଦି ଆମକୁ କେହି ଗୋଟେ କିଛି ଉପହାର ଦେଲା, ତାହେଲେ ଆମେ ତାକୁ କଣ କହିବା? ଆମ ଜନ୍ମଦିନରେ ଆମକୁ କେହି ଜଣେ ଗିଫ୍ଟ ଦଉଛି, ତ ଆମେ ତାକୁ କଣ କହିବା? ବୁଝିପାରିଲ? ହଉ, ଏବେ ଜଣ ଜଣକେ ନେଇଯିବ। ତମେ ଆସ, ତମେ ଆସ, ତମେ ସମସ୍ତଙ୍କୁ ପାଇଲାନି? ଆଉ ତିନି ଜଣ ଅଛନ୍ତି ନା? କାକୁଡ଼ି ନେଇଯାଅ, ନିଅ। ଆଉ ତମେ ଦି ଜଣ ଆସ। କାହିଁକି? ହଉ, ତମେ ନିଅ। ବୁଝିଲ? ମତେ କେହି ତ thank you କହିଲନି। ଜଣେ ଯଦି ଜଣକୁ ଦିଆ ହଉଛି, ତାହେଲେ thank you କୁହାଯାଏ, ବୁଝିଲା? Very good. ମୁଁ thank you ଟାକୁ ଗ୍ରହଣ କରିବାକୁ ହେଲେ କଣ କହିବି? ଆଁ, ତମ thank you କୁ କଣ କହିବି ଜାଣିଛ? Welcome. ବୁଝିଲା? ନିଅ, ନିଅ, ନିଅ। ତମେ ନିଅ, ତମେ ନିଅ। Welcome, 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 welcome. ମୁଁ ଦିଟା ଲେଖା ଦେଇଛି ନା? ହଉ। ଭଲ ଲାଗିଲା ସମସ୍ତଙ୍କୁ? Very good. ବାଣ୍ଟିବା ବିଷୟରେ ଜାଣିଲ? ଆମେ ଆମ ସାଙ୍ଗ ଭିତରେ କେମିତି ବାଣ୍ଟିବା? ଆଁ?